ଦେଖିପାରୁଥିବ ଗାଇସ୍, କଣ ବାଡ଼ିଆ ବାଡ଼ିଆ ହଉଛନ୍ତି ନଡ଼ିଆ ପାଇଁକା। ନଡ଼ିଆ ଲାଷ୍ଟକୁ ଧରିକି ତ ଉଠୁ। କହୁନୁ।
ନଡ଼ିଆ ପକେଇଲି, 5ଟା ନଡ଼ିଆ ବାହାର କରିବି।
ଲୁଚେଇକି ଥୁଆ ହେଇଛି। ବାଇଗଣ, ଟମାଟୋ, ସରି, ଟମାଟୋ ତ ନାହିଁ, ବାଇଗଣ ଅଛି, ଆଳୁ ଅଛି, ନଡ଼ିଆ ଅଛି, ଏଗୁଡ଼ା ସବୁ ଅଛି। ଆହୁରି ଯୋଡ଼େ ଆଳୁ ଆଇଲାଣି, ଚାଲ ଯିବା ନେଇକି ଆସିବା ପ୍ରଥମେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ରାକେଶ welcome କରୁଛି ରାକେଶ ବ୍ଲଗ୍ସର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ। ତ ଭାଇମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ମୁଁ ବି ଭଲରେ ଅଛି। ଆଉ ପିକନିକ୍ ସିରିଜ୍ ବ୍ଲଗ୍ଟା ଆପଣମାନେ କେମିତି ଲାଗିଲା, ଏଇଟା ବି ନିଶ୍ଚିତ ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ଆଜି ହେଉଛି ଆମର ସଂକ୍ରାନ୍ତି, ଜଳ ପୂର୍ଣ୍ଣିମା, ଯେଉଁଟାକି ଆମ ଗାଁରେ ସବୁ କହୁଛନ୍ତି। ଆଉ ମୁଁ ତ କେବେ ଆସିନଥିଲି, ଆଜି ପ୍ରଥମ ଥର ଆସିଲି। ଦେଖିବା କେମିତି କ'ଣ ସବୁ ଏକ୍ସପିରିଏନ୍ସ ମୋର ରହିଲା। ଆଉ ଆପଣଙ୍କର ଗାଁରେ ଅଗିଜଳ ପୂର୍ଣ୍ଣିମା ହେଇଛି କି ନାହିଁ, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କହିବେ। ତ ଚାଲନ୍ତୁ, ଲେଟ୍ ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ସେଠି ପହଞ୍ଚିକି ଦେଖିବା କ'ଣ କ'ଣ ସବୁ ହେଇଛି। ଆଉ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ଗାଇସ୍, ଫାଇନାଲି ଆମର ଏଇନିକା ଅଗିଜଳ ପୂର୍ଣ୍ଣିମାର ପୂଜାଟା ହେଉଛି। ମୁଁ ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ, ଦେଖିପାରୁଥିବେ। ଯିବା ତ ଏଇଠି ଆମର ସବୁ ଭାଇମାନେ ସବୁ ଅଛନ୍ତି ଗାଁର। ଆପଣମାନେ ସବୁ ଜାଣିଥିବେ, ମୁଁ ଆଉ କ'ଣ କହିବି ଆପଣଙ୍କୁ। ହଉ, ଆମେ ସାଢ଼େ ଯିବା। ଦେଖିପାରୁଥିବେ ଗାଇସ୍, ଆପଣମାନଙ୍କ ଗାଁରେ ତ ସବୁ ଏମିତି ହଉଥିବ। ଆଉ କାହାର ଘର ହେଉଛି ଏମିତି କାହାର, ନିଶ୍ଚିତ ମୋତେ କମେଣ୍ଟ ସେକ୍ସନରେ କହିବେ, ଠିକ୍ ଅଛି? ଫାଇନାଲି ଗାଇସ୍, ନିଆଁଟା ଲାଗିଲା, ଦେଖିପାରୁଥିବେ। ମୁଁ ଦେଖିନି ରେ, କ'ଣ କରିବି? ଦେଖିନି, ଆଉ କ'ଣ କରିବା? ହଁ ଯେ, କ'ଣ କରିବା ଆଉ? ଦେଖିପାରୁଥିବ ଗାଇସ୍।
ବଳିଆ।
ବିକାଇ ହେଇଛି ତ। ଦେଖିପାରୁଥିବ ଗାଇସ୍, ଆଉ ଜାଣିପାରୁଥିବ ତ, ଅଗିତଳ ମାନେ ଆଳୁ, ଟମାଟୋ, ବାଇଗଣ ଘରୁ ଯିଏ ତାର ଯାହା ନେଇକି ଆସିବ, ପକେଇବେ। ଆଉ ଦେଖନ୍ତୁ, ଏଇଠି ତାର ସିଷ୍ଟମ ବି ହେଇଛି। ଆ ଦେହରେ ବହୁତ ସାରା ଘପଲାତି ମଧ୍ୟ ହେଇଛି। ଗୋଟାଏ ପରେ ଗୋଟାଏ ଖାଲି ଆଳୁ, ବାଇଗଣ, ଟମାଟୋ, ନଡ଼ିଆ, ବହୁତ ସାରା ଜିନିଷ ପଡୁଛି ଏଥିରେ। ଆଉ ପଡ଼ିନି, ଆଉ କିଏ ପକେଇ ନଥିବେ। ଆଳୁ ପଳେଇଗଲା କୋଉଠି? ଦେଖନ୍ତୁ, ଏଠି ଆଳୁ ଗୋଟେ ପଳେଇଗଲା ଏଇଠି। ପକେଇଦବା ତାକୁ ପୁଣି ଆଉ।
ଭାରତ ମାତା କି
କଣ?
ଭାରତ ମାତା କି ଜୟ। ନଡ଼ିଆ ଫାଟିଲା, ନଡ଼ିଆ ଫାଟିଲା, ନଡ଼ିଆ ଫାଟିଲା।
ହଁ, ଏଠି ତାର ପଇଲା। ଆଉ ଗୋଟେ ତାର ଏଠି ସିଷ୍ଟମଟା ହେଇଛି, ଖାଲି ପଡ଼ିବ। ପଇଲା ତ ଓ।
ଇଏ ତାର ପଳେଇଲା ହେଲା।
ହଉ ଭାଇମାନେ, କ'ଣ କହିବେ ଆପଣମାନେ?
ଆଳୁ ଖାଇବାକୁ ମିଳିଲେ ବଡ କଥା। ଭାଇନା, ଭାଇନା।
ଆମେ ତ ଅଛୁ, ସବୁ ନବା। ଆଉ ହଉ ଦେଖେଇ, ଆଉ କ'ଣ କହିବ? ନାଇଁ, ଆମେ କହିପାରିବୁନି ସେଗୁଡ଼ା। ହଉ, ଏଇଠି ତ ଭୋଗ ଆଇଲାଣି, ଆଉ ନେଇଯିବା ଟିକେ, ଆଉ ଭୋଗ ଟିକେ ନେଇଯିବା। ଆଉ ଦବନି କିଅ? ହଁ।
ସେଉ କୁଆଡେ ଭିତରେ ଗଲା।
ହଁ, ମିଳିଗଲା। ପୁଣି କଣ ମିଳିଲା କହିଲେ? ଫେଣି।
ଖାଇଗଲେ, ଖାଇଗଲେ।
ଭାଇମାନେ, କାହାର କହୁଛନ୍ତି ଆମର ଛୋଟ ପିଲାଙ୍କର ଖାଲି ନଡ଼ିଆ, ଆଳୁ, ଟମାଟୋ ଖାଇବା ଚିନ୍ତା।
ଦେଖନ୍ତୁ, ଆମେ ଯାଉଛୁ ନଡ଼ିଆ ପାଇଁ।
ନାଇଁ, ଯାଅନି ଏଇନକା। ତମ ଭାରି ରିକ୍ସ କାମ କରୁଛ ତମେ।
ନଡ଼ିଆ ପଇଲା ଏଇଠି।
ପକା। ହଁ, ରେଡି। ଜଟି ଆମର ଗୋଟେ ନଡ଼ିଆ ପକେଇଲା, କିନ୍ତୁ ସେଇଟା ଅଛି, ସେଇଟା ଆମେ ନେଇଯିବା। ଆଉ କହୁନୁ।
ନଡ଼ିଆ ପକେଇଲି, 5ଟା ନଡ଼ିଆ ବାହାର କରିବି।
5ଟା ନଡ଼ିଆ ବାହାର କଲେ ତା ଦେହରେ ଆମର କେତେଟା? ଅଢ଼େଇଟା। ରେଡି, ଭାଇଟା ଦବ ଅଢ଼େଇଟା। ଆଉ ଆମର ଅକ୍ଷେଇ ଆମର ପକେଇଥିଲା କ'ଣ ଦେଖ, କେଡ଼େ ବଡ଼ ନଡ଼ିଆଟା ପାଇଲେ ତାହେଲେ ନା?
ସବୁ ବର୍ଷ ତ ଆମର ନଡ଼ିଆ ପକେଇଲେ ଇଏ କହିବ ମୋ ନଡ଼ିଆ, ସିଏ କହିବ ମୋ ନଡ଼ିଆ। ଏତେ କିଏ ଟେନସନ ନବ? ଡାଇରେକ୍ଟ ତାରରେ ବାନ୍ଧି ପକାଅ, ନଡ଼ିଆ ଧର, ନେଇକି ଘରକୁ ଚାଲ। କିଏ ଟେନସନ ନବାର ନାହିଁ।
ହଁ, ଠିକ, ପୁରା ଠିକ।
ଟେନସନ ନବାର ନାହିଁ।
ଗଲା, ବାଇଗଣଟା ପେଷ୍ଟ ହେଇଗଲା। ଦେଖ ଗାଇସ୍, ଆଳୁ ଫାଳୁ ଗୋଟେଇ ଗାଟେଇ କ'ଣ ହେଲାଣି ଅବସ୍ଥା। ହାତ ପୁରା କଳା, ଦେଖ, ହାତ ପୁରା କଳା। ତାଠୁ ଅଧିକା ଆମ ଭାଇମାନଙ୍କ ହାତ କଳା। ଦେଖି ନନେ, ତୋ ହାତ ଦେଖି। ଶୁନି, ତୋ ହାତ ଦେଖି। ତୋ ହାତ କିଛି ହେଇନି। ବାଘ, ତୋ ହାତ ଦେଖ। ଦେଖ, ଭାଇର ହାତ ପୁରା କଳା ହେଇଗଲେଣି। ଦିଅ, ଆଳୁ ଦିଅ।
ଏଇଟା କଣ ପିମ୍ପମ ବଲଟା?
ହଁ, ଏଇ! ଚାଲ। ଆଉ ଯୋଡ଼େ, ଆଉ ଯୋଡ଼େ ପାଇଲି, ଆଉ ଯୋଡ଼େ। ଚାଲ, ଆଉ ଯୋଡ଼େ ପାଇଗଲି। ଚାଲ ଗାଇସ୍। ତ ଗାଇସ୍, ଆମ ଭାଇମାନେ ସବୁ ଗୋଟେକି ଆଣୁଛନ୍ତି ହେଲା। ମୁଁ ଏଇ ଡିପାର୍ଟମେଣ୍ଟରେ ଅଛି। ଦେଖ, ସବୁ ଲୁଚେଇକି ଥୁଆ ହେଇଛି। ଦେଖ, ବାଇଗଣ, ଟମାଟୋ, ସରି, ଟମାଟୋ ତ ନାହିଁ, ବାଇଗଣ ଅଛି, ଆଳୁ ଅଛି, ନଡ଼ିଆ ଅଛି, ଏଗୁଡ଼ା ସବୁ ଅଛି। ଆଉ ଆହୁରି ଯୋଡ଼େ ଆଳୁ ଆଇଲାଣି। ଚାଲ ଯିବା, ନେଇକି ଆସିବା ପଛରେ। ଦେଖି କ'ଣ ଆଳୁ ଯୋଡ଼େ ଦିଅ।
ଆଳୁ ଯୋଡ଼େ।
ଆମେ ପୁଣି ଆଣିକି ଏଇଠି ରଖିଦବା। ଏଇଠି ଆମର ଏଇଠି ସବୁ ରହୁଛି। ଏମିତି କିଏ ହବ କହିଲ? ଏମିତି ସବୁ ଡିପାର୍ଟମେଣ୍ଟ କିଏ କରିବ? କଣ ବାଡ଼ିଆ ବାଡ଼ିଆ ହଉଛନ୍ତି ନଡ଼ିଆ ପାଇଁକା? ନଡ଼ିଆ ଲାଷ୍ଟକୁ ଧରିକି ତ ଉଠୁ। ଫାଇନାଲି ଗୋଟେ ନାରିଏଲ ମିଳିଲା।
10 ବର୍ଷ ହେଲାଣି ନଡ଼ିଆ ଆଣିଲାଣି।
ବାଙ୍କା ଗୋଟେ ନଡ଼ିଆ କାଢିଛି ଟୋକା। କିଛି ହବନି ଏଇନାକା, ସବୁ ଏଇନା ଷ୍ଟକ୍ ହେଇକି ରହିବ। ନଡ଼ିଆ ଗୋଟେ ବାହାରିଛି, ଚାଲ। କାନାଇ ଘୋଷଡ଼ା ଘୋଷଡ଼ି କରି ଗୋଟେ ବାଇଗଣ ନେଇ ଆଇଲାଣି ଏଇଠି। କୋଉଠି କୋଉଠି? ଓ, କି ଗରମ ବେ! ବାଘ, ଆଳୁ, ଆଳୁ।
ଏଇଠି, ଏଇଠି।
ଆଳୁଟା, ଆଳୁଟା।
ନଡ଼ିଆ ନେଇଯାଅ। ବଡ ଆଳୁଟା ବା, ବଡ ଆଳୁଟା ବା।
ଦିଅ ଦିଅ। ଓହୋ, ସବୁ ଷ୍ଟକ୍ ହଉଛି। କାନାଇ ସଂଘର୍ଷ କରିକି ଆଣିଦେଇଛୁ। କଣ ଆଣିଛୁ?
ଆଳୁ ତିନିଟା, ବାଇଗଣ ଗୋଟେ। ତୋର ଏଇଟା, ବାଙ୍ଗାର ଏଇଟା, ମୋର ଏଇଟା, ସୋନୁର।
ସୋନିଆର ବାଇଗଣଟା। ଓହୋ, ଆଉ ଗୋଟେ ଫୁଟିଗଲା। ମୁଁ ଟିକେ ଲେଟ୍ ହେଇଗଲି। ଆଉ କାନାଇ, ତୁ କେତେବେଳେ ଯାଇକି ସୋନେଇକି ପଳେଇଲିଣି କିରେ? କଣ ଗାଇସ୍, ଲାଗିବ ଏନେ। କଣ କହିଲେ? ଦେଖନ୍ତୁ, ଏନେ ବମ୍ ଲାଗିବ। ବମ୍ ଲାଗି ତ ଗଡ଼େଇ ଦବା। ଆଉ ଲାଗିଛି, ଗଡ଼େଇ ଦେଲେ ତ, ଗଡ଼େଇ ଦେଲେ ତ। ଓ ମାଇ ଗଡ୍, କି ସାଉଣ୍ଡ! ଭରା ସାଉଣ୍ଡ। ସୋନେଇ, କଣ ତୁ ସବୁ ସଇଲା ପରେ ଆଇଲୁ? ତମେ ଦେଖାଉନ କିଏ ଲାଇଟ୍ରେ? ହେ, ଜଣା ପଡୁନି ପିଲାଟା ଦେଖିବା।
ନଡ଼ିଆ ନା।
ବର୍ତ୍ତମାନ ଅଗିଜଳା ସରିବା ପରେ ଆମର ଯୋଉ ଯିଏ ଯାହା ପକେଇଛ ସବୁ ନେଇ ଆସ। ଆଳୁ।
ସେପଟେ ଗୋଟେ ସର୍ଟ ଫୁଟିଲେଣି ଇଏ। ହଉ, ଅଧା କଥା ରହିଗଲା ଆମର କଥାଟା।
ଆଳୁ, ନଡ଼ିଆ ଯିଏ ଯାହାର ପକେଇଛ, ସିଏ ତ ନେଇପାରିବନି। ଯିଏ ଯାହାର ନେଇପାରୁଛ ନେଇ ଆସ। ଆମର ତ କିଛି ପକେଇନୁ, ତାପରେ ଆମେ ଖାଇବା। ଚାଲ।
ଚାଲ, let's go ନା। ମୁଁ ଏଇଠି ବା।
ଟେକିଲେ ସିନା, କିଛି ଦେଖାଉନି।
ଆଉ ଟିକେ ଟେକେ। ହଁ, ରେଡି। ଦେଖେ, ଲାଗିଗଲା, ଲାଗିଲା ତ।
ଗୋଟେ କଣରୁ ଲଗା।
ଗେଞ୍ଜେନି, ଦୂରେଇକି ରହ।
ଲାଗିଛି, ଲାଗିଛି।
ଲାଗିଲା।
ଲାଗିଛି, ଲାଗିଛି।
ଚାରିପଟ ଲଗା।
ଲାଗିଛି, କାଇଁ ନିଆଁ ଧରୁନି ସେ?
ଆମେ ଏବେ ଆକାଶ ଛତାକୁ ଛାଡୁଛୁ।
ଲାଗିଛି, ଲାଗିଛି, ନିଆଁ ଧରିଛି ଗାଇସ୍।
ଡିଷ୍ଟର୍ବ ନ କରନ୍ତୁ। ଚାରିଟା ତାର
ଲାଗିଛି।
ଲାଗିଛି।
ତାହେଲେ ସଂଘର୍ଷ ହେଲା କା ନାହିଁ ନା?
କାଠି ଦେ କାଠି।
ଗାଇସ୍, ହଁ, ଫାଇନାଲି ଲାଗିଗଲା, ଉଡ଼ିଲା ଉଡ଼ିଲା। ଏତେ ଦିନ ସଂଘର୍ଷ ପରେ ଗଲା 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 ପରେ ଉଠିକି ଯାଉଛି ପରେ ରକେଟ ଭଳିଆ। ଦେଖନ୍ତୁ, ଯାଇଛି ଗାଇସ୍, ଫାଇନାଲି ଯାଇଛି। ସଂଘର୍ଷ ପରେ, ଏତେ ସମୟର ସଂଘର୍ଷ ପରେ ଫାଇନାଲି ଆମର ଆକାଶ ଛତାଟା ଗଲା। ଗାଇସ୍, ଯେଝାର ଯିଏ ଯାହାର ବାଡ଼ିଆ ବାଡ଼ିରେ ବ୍ୟସ୍ତ, କିଏ ଆଳୁ ଫାଳୁ ଗୋଟଉଛି। ଆମର ଭାଇ ସବୁଠୁ ନିଆରା ଗ୍ରୁପ ଦେଖିବ ତ ପୁରା ଧୂଆଁ କରିସାରିଲେଣି ସେ ଜାଗା, ପୁରା ଧୂଆଁ କରିସାରିଲେଣି ସେ ଜାଗା। ନା ବାଙ୍କାକୁ ତ ସେ କେମିତି ହଉଛି, ଖାଲି ପାଗଳା ହେଇଗଲେଣି। ସେପଟେ ଆମ ଛୋଟ ପିଲା ଗୁଡ଼ା ପାଗଳା ହେଇଗଲେଣି। ଗାଇସ୍, ଦେଖିପାରୁଥିବେ ନଡ଼ିଆ ମିଳିଛି ତା ନାଇଁ, ନଡ଼ିଆ ମିଳିଲା।
ମୋ ଚପଳା କଣ?
ତ ଗାଇସ୍, ଦେଖିଲେ ଆମ ଗାଁରେ କେମିତି ଅଗିଜଳ ପୂର୍ଣ୍ଣିମା ହେଲା, ଆଉ ଆପଣଙ୍କ ଗାଁରେ କେମିତି କ'ଣ ହେଇଛି ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କହିବେ। ଆଉ ଭିଡ଼ିଓଟା କେମିତି ଲାଗିଲା ଏଇଟା ବି ନିଶ୍ଚିନ୍ତ ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ଯଦି ଚ୍ୟାନେଲରେ ନ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଗୋଟେ ଲାଇକ୍ କମେଣ୍ଟ ସେୟାର କରିବେ। ଆଉ ଦେଖିପାରୁଥିବେ, ଇଏ ହେଲା ଆମ ବାଙ୍ଗା ଭାଇନା, ଯିଏ ଆମର ଆଳୁ ଫାଳୁ ଗୋଟେ ପୁରା ମାଷ୍ଟର ହେଇଯାଇଥିଲେ। ଆଉ
ଚାରିଟା ଆଳୁ ପାଇଥିଲି, ସବୁ ବାଣ୍ଟିଦେଲି।
ହଉ, ବାଣ୍ଟିଦେଲା, ଆଉ ବାଣ୍ଟିଦେବ। ଦିଲ ବହୁତ ବଡ଼, ଦେଖିପାରୁଥିବେ।
କିନ୍ତୁ ଆମେ ବି ତିନିଟା ଖାଇଛୁ।
ହଉ, ଆଉ ତ ଚାଲିଲି, ଦେଖା ହବ ପୁଣି ନେକ୍ସଟ ଭିଡ଼ିଓ। ଏଇଠି ଭିଡ଼ିଓଟା ଏଣ୍ଡ କଲି, ରହିଲି, ଜୟ ଜଗନ୍ନାଥ।